ମହାଶିବରାତ୍ରୀରେ ମହାଲକ୍ଷ୍ମୀ ରାଜଯୋଗ। ୩ଟି ରାଶିରେ ହେବ ଧନ ବର୍ଷା। ଚନ୍ଦ୍ର ଆଉ ମଙ୍ଗଳ ଗ୍ରହର ମହାମିଳନ, ବଦଳିଯିବ ଏହି ରାଶିଗୁଡ଼ିକର ଭାଗ୍ୟ। ଫେବୃଆରୀ ୧୫ରେ ଆସୁଛି ମହାଶିବରାତ୍ରୀ, ଆଉ ଏହାର ଠିକ୍ ପରଦିନ ହିଁ ହେଉଛି ଏକ ଅଦ୍ଭୁତ ସଂଯୋଗ, ଯେଉଁ ସଂଯୋଗରେ ୩ଟି ରାଶି ଉପରେ ପଡ଼ିବ ଗଭୀର ପ୍ରଭାବ। ୧୬ ଫେବୃଆରୀରେ ଚନ୍ଦ୍ରମା ମକର ରାଶିରେ ପ୍ରବେଶ କରିବ, ଯେଉଁ ରାଶିରେ ପୂର୍ବରୁ ହିଁ ମଙ୍ଗଳ ଗ୍ରହ ରହିଛି। ପାଖାପାଖି 18 ମାସ ପରେ ମଙ୍ଗଳ ଗ୍ରହ ମକର ରାଶିରେ ପ୍ରବେଶ କରିବ, ଯାହା ଏହି ରାଶି ପାଇଁ ଏକ ବଡ଼ ଶୁଭ ସଙ୍କେତ। ଏହି ଦୁଇଟି ଗ୍ରହର ମିଳନକୁ ମହାଲକ୍ଷ୍ମୀ ରାଜଯୋଗ ବୋଲି କୁହାଯାଉଛି। ଏହି ରାଜଯୋଗ କେବଳ ମକର ରାଶି ନୁହେଁ, ଅନ୍ୟ ଦୁଇଟି ରାଶିର ଉନ୍ନତି ଆଉ ବୃଦ୍ଧିରେ ମଧ୍ୟ ବେଶ୍ ସହାୟକ ହେବ। ତେବେ କେଉଁ ରାଶିଗୁଡ଼ିକରେ ଏହାର ପ୍ରଭାବ ରହିଛି, ଆସନ୍ତୁ ଜାଣିବା। ମେଷ ରାଶି। ଏହି ରାଜଯୋଗ ଯୋଗୁଁ ମେଷ ରାଶିର ବେରୋଜଗାର ଲୋକ ରୋଜଗାର ପାଇବେ। ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ନୂଆ ପ୍ରୋଜେକ୍ଟ ମିଳିବ। ପ୍ରଭାବଶାଳୀ ଲୋକଙ୍କ ସହ ସମ୍ପର୍କ ବଢ଼ିବ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ପୈତୃକ ସମ୍ପତ୍ତିରୁ ଲାଭ ପାଇପାରିବେ। ପରିବାରରେ ବାପାଙ୍କ ସହ ସମ୍ପର୍କ ମଧୁର ହେବ। ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତି ବିଶେଷମାନେ ଏହି ସମୟରେ ଖୁବ୍ ଲାଭ ପାଇବେ। କ୍ୟାରିୟର ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଚାକିରି ଲୋକଙ୍କୁ ବରିଷ୍ଠଙ୍କ ସହଯୋଗ ମିଳିବ। ଏଥିସହ ଚାକିରି କରୁଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିବା ସହ ଭଲ ଦରମା ମଧ୍ୟ ବୃଦ୍ଧି ହେବ। ପାଠ ପଢୁଥିବା ଛାତ୍ରଙ୍କ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ ବିଦେଶରେ ଶିକ୍ଷା ଗ୍ରହଣ କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ବିଦେଶ ଯିବାର ଯୋଗ ତିଆରି ହେବ। ଲମ୍ବା ସମୟ ଧରି ଅଟକି ରହିଥିବା ଇଚ୍ଛା ପୂରଣ ହେବ। ମକର ରାଶି। ମକର ରାଶି ପାଇଁ ଏହି ଯୋଗ ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିବ, କାରଣ ଏହି ରାଶିରେ ହିଁ ଏମିତି ମହାସଂଯୋଗ ଘଟିବ ଯାହା ଆତ୍ମବିଶ୍ୱାସ ବଢ଼ିବ। ଏଥିସହ ବ୍ୟକ୍ତିତ୍ୱରେ ଏକ ଅଦ୍ଭୁତ ଚମକ ଦେଖିବାକୁ ମିଳିବ। ବୈବାହିକ ଜୀବନରେ ତାଳମେଳ ଭଲ ରହିବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବା ସହ ଆଗକୁ କଥା ବଢ଼ିବାର ସମ୍ଭାବନା ରହିଛି। ଆପଣ ଆପଣଙ୍କର ପରିଶ୍ରମ ଏବଂ ଚିନ୍ତାଧାରା ଦ୍ୱାରା ନିଜ ଜୀବନରେ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବେ। କୁହାଯାଉଛି, ମହାଶିବରାତ୍ରୀ ପରେ ହିଁ ମକର ରାଶିରେ ଚନ୍ଦ୍ରମା ଏବଂ ମଙ୍ଗଳ ଗ୍ରହର ମିଳନ ଯୋଗୁଁ ଏମିତି ମହାସଂଯୋଗ ଘଟିବ। Bureau report, Argus digital.